ତାଲାବନ୍ଦ ଦ୍ୱାରା କିଛି ସଫଳତା ମିଳିଛି, କିନ୍ତୁ ଆଶାନୁରୂପ ସଫଳତା ମିଳିନାହିଁ। ଆଉ ଅଧିକ ଲକଡାଉନ କଲେ ଜୀବିକା ପ୍ରଭାବିତ ହେବ। ଏପରି ମତ ରଖିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ ସାହୁ। ଏହାସହ ଗଞ୍ଜାମରେ ସଂଖ୍ୟା କମିବା ଉପରେ ମଧ୍ୟ ମତ ରଖିଛନ୍ତି। ଘରକୁ ଘର ବୁଲି ବ୍ୟାପକ ଟେଷ୍ଟିଂ କରିବା ସହ ଆଇସୋଲେସନ କରିବା ଦ୍ୱାରା ସଂଖ୍ୟା କମିପାରିଥାଏ ବୋଲି କହିଛନ୍ତି। ଏହାସହ ଏବେ ହର୍ଡ ଇମ୍ୟୁନିଟି କଥା ଭାବିବା ଭୁଲ। ଭାରତ ପରି ଜନବହୁଳ ଦେଶରେ ହର୍ଡ ଇମ୍ୟୁନିଟି ପାଇଁ ଟିକା ସବୁଠୁ ଭଲ ବୋଲି କହିଛନ୍ତି।
ଗଞ୍ଜାମର ଯେଉଁ ସଂଖ୍ୟା କମୁଛି, ତାର ପ୍ରାଧାନ୍ୟ କାରଣ ହେଉଛି ଯେ ଆମେ ଖୋଜିକି ବାହାର କରୁଛୁ ଗଞ୍ଜାମରେ କେଉଁଠି ଇନଫେକ୍ସନ୍ ଅଛି। ଲୋକମାନଙ୍କର ସହଯୋଗ ରହୁଛି ଯେ କେମିତି ମାନେ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ। ଆଉ ଯୁକ୍ତ ଆମେ ତାଙ୍କର ଏର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବାରୁ ତାଙ୍କୁ କଣ୍ଟ୍ରୋଲ କରିପାରିଛୁ। କିନ୍ତୁ ଯେଉଁ ହାର୍ଡ଼ ଇମ୍ୟୁନିଟି କଥା କହିଲେ, ହାର୍ଡ଼ ଇମ୍ୟୁନିଟି କନସେପ୍ଟ ଆମେ ଏବେ ମୋଟେ ଭାବିବା ଉଚିତ ନୁହଁ। ଭାରତ ସରକାର ବି ଗତକାଲି କହିସାରିଛନ୍ତି, କରୋନା ଭାଇରସ୍ ହେଉଛି ସମ୍ପୂର୍ଣ୍ଣ ନୂଆ ଭାଇରସ୍। ହାର୍ଡ଼ ଇମ୍ୟୁନିଟି କେବେ ଆସିବ, କେତେବେଳେ ଆସିବ, କେତେ ଲାଭ ହେବ, ସେ ବିଷୟରେ କୌଣସି ତଥ୍ୟ ଆମ ପାଖରେ ନାହିଁ। ଲକଡାଉନ୍ ଦ୍ୱାରା ଲାଭ ହେଇଛି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯେ ଲକଡାଉନ୍ ଦ୍ୱାରା ଆମେ ସମ୍ପୂର୍ଣ୍ଣ ସଫଳ ହେଇନୁ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ।